ଜୟ ଜଗନ୍ନାଥ। ମିଷ୍ଟର କାଳିଆ କିଚେନରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ଆମେ ନୂଆ ରେସିପି ବନେଇବା, ଚିକେନ୍ ମସଲା। ନୂଆ ଷ୍ଟାଇଲରେ, ଦେଶୀ ଷ୍ଟାଇଲରେ କେମିତି ବନେଇବା ଦେଖନ୍ତୁ। ଏବେ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମେ ଚିକେନ୍ ଧୋଇ ନେଇଛନ୍ତି। ତ ତା ସହିତ ଆମେ ଲୁଣ, ହଳଦୀ ଆଉ ଆପଣଙ୍କର ସୋରିଷ ତେଲ ମ୍ୟାରିନେଟ୍ କରିଛନ୍ତି। ଏବେ ମସଲା ବନେଇବା। ମସଲାରେ ଦେଖନ୍ତୁ, ଆମେ ଟମାଟୋ, କିଛି କଞ୍ଚା ଲଙ୍କା, ତ ଆଉ କିଛି ପମ୍ପକିନ୍ ସିଡ଼୍ସ ମାନେ ବୋଇତାଳୁ ମଞ୍ଜି ନେଇଛୁ। ତ ଆମେ ତାକୁ ପେଷ୍ଟ କରିଦେବା। ପେଷ୍ଟ କରିସାରିଲା ପରେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ତେଲ କଡ଼େଇ ଗରମ ହେବା ପାଇଁ ବସାଇଥିଲେ, ଅଲରେଡ଼ି ତେଲ ଗରମ ହେଇସାରିଛି। ତ ଆମେ ତା ସହିତ ଏଡ଼୍ କରୁଛନ୍ତି ବର୍ତ୍ତମାନ ତେଲ। ଆମେ ସନଫ୍ଲାୱାର ଅଏଲ୍ ନେଇଛନ୍ତି। ତ ଆପଣ ଚାହିଁବେ ଯଦି ମଷ୍ଟର୍ଡ଼ ଅଏଲ୍ ବି ନେଇପାରିବେ, ସୋରିଷ ତେଲ ନେଇପାରିବେ। ତ ସୋରିଷ ତେଲ ନେଲେ ଚିକେନର ଟିକେ ଖାଦ୍ୟଟା ମାନେ ସ୍ୱାଦ ଟିକେ ବଢ଼ିଯାଏ, ଯାହାକି ଦେଶୀ ଷ୍ଟାଇଲ୍ ମାନେ ଜାଣିଛନ୍ତି, ସୋରିଷ ତେଲ ହିଁ ମେନ୍ ଇମ୍ପୋର୍ଟାଣ୍ଟ। ତ ତା ସହିତ ଆମେ ତେଲ ଅଲରେଡ଼ି ଗରମ ହେଇସାରିଛି। ତା ସହିତ ଆମେ ଗୋଟା ଗରମ ମସଲା ନେଇଛନ୍ତି, ତେଜପତ୍ର, ଇଲାଇଚି ଆଉ ଆପଣଙ୍କ ଲବଙ୍ଗ। ତ ତାକୁ ତେଲରେ ଭଲସେ ମିଶିଗଲା ପରେ ଆମେ ପିଆଜ ଯେଉଁ ସାଇଜ୍ ଭାବରେ କାଟିକି ରଖିଥିବା, ତା ସହିତ ଆମେ ଏଡ଼୍ କରିବା। ଏଡ଼୍ କରି ଆପଣ 5ରୁ 10 ମିନିଟ୍ ତାକୁ ଫ୍ରାଏ କରିବେ, ଯାହାକି ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ପିଆଜ ଯେଉଁ କଲର୍ ଟିକେ ବ୍ରାଉନ୍ ହେଇସାରିଲା ପରେ ତ ଆମେ ତା ସହିତ ପୁଣି ମସଲା ଆଡ଼୍ କରିବା। ଦେଖନ୍ତୁ ସାଙ୍ଗମାନେ, ଆମର ପିଆଜ ଏବେ ବ୍ରାଉନ୍ କଲର୍ ହେଇସାରିଲାଣି। ତ ତା ସହିତ ଆମେ ଅଦା ରସୁଣ ପେଷ୍ଟ ଢାଳିବା। ତ ମୁଁ ଚିକେନ୍ 500 ଗ୍ରାମ ନେଇଥିଲି, ତ ପିଆଜ 100ରୁ 150 ଗ୍ରାମ, 500 ଗ୍ରାମ ମାନେ ଆପଣ 100ରୁ 150 ଗ୍ରାମ ପିଆଜ ନେବେ। ତ ତା ସହିତ ମୁଁ ନେଇଛି 70ରୁ 80 ଗ୍ରାମ, ମତଲବ 100 ଗ୍ରାମ ପର୍ଯ୍ୟନ୍ତ ଆମେ ଅଦା ରସୁଣ ପେଷ୍ଟ। ତ ତାକୁ ଆମେ ପିଆଜ ବ୍ରାଉନ୍ ହେଇସାରିଲା ପରେ ଆମେ ତା ସହିତ ଏଡ଼୍ କରିବା। ତ ଏଡ଼୍ କରି ଆମେ ତାକୁ 5ରୁ 5 ମିନିଟ୍ ତାକୁ ଆମେ ଭଲସେ ଫ୍ରାଏ କରିବା, ଯାହାକି ଅଦା ରସୁଣର ତାର ଯେଉଁ ସ୍ମେଲ୍ଟା ତ ବାହାରିଗଲା ପରେ ଆମେ ତା ସହିତ ପୁଣି ଚିକେନ୍ ବା ମସଲା ଆଡ଼୍ କରିବା। ତ ଆମେ ଟିକେ ପାଣି ଦେଇକି ତାକୁ ଫ୍ରାଏ କରିବା, ଯାହାକି ଅଦା ରସୁଣ ପେଷ୍ଟର ଯେଉଁ ବାସ୍ନାଟା ତ ଭଲସେ ବାହାରିଯିବ, ତେଲ ବି ଆମର ଉପରକୁ ଆସିଯିବ। ତ ଆମେ ତେଲ ଫ୍ରାଏ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଅଦା ରସୁଣ ପେଷ୍ଟକୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ ସାଙ୍ଗମାନେ। ତ ଆମେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ତାକୁ ଫ୍ରାଏ। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ତେଲ ଉପରକୁ ଆସିସାରିଲାଣି। ଆମେ ତା ସହିତ ଏବେ ମସଲା ଆଡ଼୍ କରିବା। ତ ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ତା ସହିତ ଆମେ କିଛି ହଳଦୀ ଗୁଣ୍ଡ ନେବା। ତ ଆପଣ କ୍ୱାଣ୍ଟିଟି ଅନୁସାରେ, ମୋର ତ କ୍ୱାଣ୍ଟିଟି 500 ଗ୍ରାମ ନେଇଛି, ଆପଣଙ୍କୁ କହିଛି। ତ ମୁଁ ତା ସହିତ ଆପଣ 1 ଟି ସ୍ପୁନ୍ ନେଇଛୁ। ତା ସହିତ ମୁଁ ଲଙ୍କାଗୁଣ୍ଡ 1 ଟି ସ୍ପୁନ୍ ନେଇଛି ଆଉ ଧନିଆ ଗୁଣ୍ଡ ବି 1 ଟି ସ୍ପୁନ୍ ନେଇଛି। ତ ଇଏ ମସଲାକୁ ଆମେ ମିଶାଇ ତା ସହିତ ଆମେ ଭଲସେ ଫ୍ରାଏ କରିବା। ଆଉ ତା ସହିତ ଆପଣ ଚିକେନ୍ ମସଲା ବି ଆଡ଼୍ କରିବେ। ଦେଖନ୍ତୁ, ଆମେ ଚିକେନ୍ ମସଲା ଏବେ ଆଡ଼୍ କରିବା। ତ ଚିକେନ୍ ମସଲା ଆଡ଼୍ କରିକି ଆପଣ ତାକୁ 2ରୁ 5 ମିନିଟ୍ ଭଲସେ ଫ୍ରାଏ କରିବେ, ଯାହାକି ଯେଉଁ ମସଲା ମିଶିକି ତାର ଯେଉଁ ତେଲଟା ଆପଣଙ୍କ ଉପରକୁ ଆସିଗଲା ପରେ ଆପଣ ଜାଣିନେବେ ଯେ ଆପଣଙ୍କର ମସଲା ଅଲରେଡ଼ି ରେଡ଼ି ହେଇଛି। ତ ତାପରେ ମସଲା ଆପଣଙ୍କର ହେଇସାରିଲା ପରେ ଆମେ ତା ସହିତ ଚିକେନ୍ ଆଡ଼୍ କରିବା। ତ ଆମେ 2ରୁ 3 ମିନିଟ୍ ତାକୁ ଭଲସେ ଭଲସେ ତାକୁ ଫ୍ରାଏ କରିବା ମିଡ଼ିୟମ୍ ଫ୍ଲେମ୍ରେ। ହାଇ ଫ୍ଲେମ୍ରେ କରିବେନି, ଯାହାକି ମସଲା ଜଳିଯିବ। ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଆପଣ କରିବେ। ତ ଆମେ ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 5 ମିନିଟ୍ ଆପଣ ଫ୍ରାଏ କରିବେ।
Didn't come here for you, dude, you're killing the mood. Oh, you being so rude. Get out of my way.
ତାକୁ ଭଲସେ ଆପଣ ଫ୍ରାଏ କରିବେ ମିଡ଼ିୟମ୍ ଫ୍ଲେମ୍ରେ ତେଲ ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ ସାଙ୍ଗମାନେ, ଆମର ଅଲରେଡ଼ି ତେଲ ଆସିସାରିଲାଣି। ଆପଣ ମସଲାଟା, ଆମର ଚିକେନ୍ ବନେଇବା ମାନେ ମସଲାଟା ହିଁ ମେନ୍ ଇମ୍ପୋର୍ଟାଣ୍ଟ। ଯଦି ଆପଣ ମସଲା ତ ଠିକ୍ ଭାବରେ କଷିଲେ ତ ଆପଣଙ୍କର ଚିକେନ୍ର ସ୍ୱାଦଟା ବହୁତ ଭଲ ହେବ। ତ ଆମର ଦେଖନ୍ତୁ, ଅଲରେଡ଼ି ଚିକେନ୍ର ତେଲ ଆସିସାରିଛି। ଆମେ ତା ସହିତ ଏବେ ଚିକେନ୍ ଆଡ଼୍ କରିବା। ତ ଚିକେନ୍ ଆଡ଼୍ କରି ଆମେ ଫ୍ରାଏ କରିବା 5ରୁ 10 ମିନିଟ୍। ଆପଣ ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ତା ସହିତ ଆମେ ଯେଉଁ ଟମାଟୋ ଆଉ ଯେଉଁ ଆପଣଙ୍କର ପମ୍ପକିନ୍ ସିଡ଼୍ସ ନେଇଥିଲେ ବା ବୋଇତାଳୁ ମଞ୍ଜି, ତ ତା ସହିତ ଆମେ ଏଡ଼୍ କରିବା। ତ ଆପଣ ଆଜି ନୂଆ ଷ୍ଟାଇଲ୍ ଭାବୁଥିବେ, ପମ୍ପକିନ୍ ସିଡ଼୍ସରେ ଆପଣ କେମିତି ବୋଇତାଳୁ ମଞ୍ଜିରେ ବନାଉଛନ୍ତି, ବା ଆପଣ ନୂଆ ଷ୍ଟାଇଲ୍ରେ ବନେଇବେ, ଦେଶୀ ଷ୍ଟାଇଲ୍ରେ। ଆପଣ କେବେ ବନେଇଥିବେ ଏମିତି ଚିକେନ୍? ଥରେ ଏମିତି ଟ୍ରାଏ କରି ଖାଆନ୍ତୁ, ଦେଖନ୍ତୁ କେମିତି ବହୁତ ସୁନ୍ଦର ଲାଗିବ ଆପଣ ଥରେ। ତ ଆମେ ତ ଏବେ 2ରୁ 4 ମିନିଟ୍ ତାକୁ ଆପଣ ଫ୍ରାଏ କରିବା ମିଡ଼ିୟମ୍ ଫ୍ଲେମ୍ରେ। ବା ପମ୍ପକିନ୍ ସିଡ଼୍ସ ବା ବୋଇତାଳୁ ମଞ୍ଜି ଆପଣ ବି ଚାହିଁଲେ ବହୁତ ଗ୍ରୋସରୀ ଦୋକାନରେ ବହୁତ ସହଜରେ ମିଳିଯିବ ଆପଣଙ୍କର, ମଗଜ ଦାନା କହନ୍ତି। ତ ଦେଖନ୍ତୁ, ଆମର ଏବେ 10ରୁ 15 ମିନିଟ୍ ହେଇସାରିଲା ପରେ ଆମେ ତାକୁ ଫ୍ରାଏ କରିଛନ୍ତି। ଦେଖନ୍ତୁ, ଆମର ଅଲରେଡ଼ି 50% ବଏଲ୍ ହେଇସାରିଛି ଆମର ଚିକେନ୍। ତ ଆମେ ତା ସହିତ ଯେଉଁ ଏବେ ରଖିଥିବା ଯେଉଁ ପେଷ୍ଟ କରିକି ତା ସହିତ ଆମେ ଏଡ଼୍ କରିବା। ଦେଖନ୍ତୁ, ଆପଣ ଭଲସେ ଟିକେ ଦେଖନ୍ତୁ, ଚିକେନ୍ରେ ଆମର ପାଣି ଆସିସାରିଛି। ପାଣି ବି ଅଲରେଡ଼ି ଆମର ମରିସାରିଲାଣି। ତ ଆପଣ ତେଲ ବି ଭଲସେ ଆସିସାରିଛି। ତ ଆମେ ଯେଉଁ ପେଷ୍ଟ କରି ରଖିଥିବା, ଆମେ ତା ସହିତ ଏବେ ଏଡ଼୍ କରିବା। ଦେଖନ୍ତୁ, ଟମାଟୋ ଆଉ ଆମର କଞ୍ଚା ଲଙ୍କା, ଯେଉଁ ଆମର ମଗଜ ଦାନା ବା ପମ୍ପକିନ୍ ସିଡ଼୍ସ ବା ବୋଇତାଳୁ ମଞ୍ଜି, ଆପଣଙ୍କୁ ଯେଉଁଟା ଆମର ଗ୍ରୋସରୀ ଦୋକାନରେ ମିଳିଯାଉଛି, ଏମିତି ରାସନ ଦୋକାନରେ ଆପଣ ସହଜରେ ମିଳିଯିବ ଏଟାକୁ, କୌଣସି ପରିଶ୍ରମ ନାହିଁ। ତ ଆପଣ ଏମିତି ଥରେ ଘରେ ବନେଇ ଖାଆନ୍ତୁ, ଦେଖନ୍ତୁ, ଥରେ ବନାନ୍ତୁ, ଫାର୍ଷ୍ଟ ଟାଇମ୍ ବନାନ୍ତୁ, ଟ୍ରାଏ କରନ୍ତୁ, ଆପଣଙ୍କ ପରିବାର ସହିତ ଆପଣ ଖାଆନ୍ତୁ, ଦେଖନ୍ତୁ, ଫ୍ୟାମିଲି ସହିତ ବହୁତ ଭଲ ଲାଗିବ। ଦେଖନ୍ତୁ, ଆମେ ତାକୁ 5ରୁ 10 ମିନିଟ୍ ପକାଇ ଯେଉଁ ଆମର ପେଷ୍ଟ କରିଛନ୍ତି ତା ସହିତ ଏଡ଼୍ କରି ଆମେ 5ରୁ 10 ମିନିଟ୍ ତାକୁ ଭଲସେ ଆମେ ଫ୍ରାଏ କରିବା, କେମିତି ଯେଉଁ ଟମାଟର ସ୍ମେଲଟା ବାହାରିଯିବ। ତ ଆମେ ସେତେ ପର୍ଯ୍ୟନ୍ତ ଆମେ ଭଲସେ ତାକୁ ଫ୍ରାଏ କରିବା। ତାକୁ ଆପଣ ପକାଇ ସାରି କିଛି 2ରୁ 3 ମିନିଟ୍ ତାକୁ ଘୋଡ଼ାଇ ଦେବେ। ଦେଖନ୍ତୁ, ଆମର ଘୋଡ଼େଇ ଥିଲେ, ଏବେ ଆମେ କାଢ଼ିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପାଣି ମରିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ କଲର୍ ବି ତାର କେତେ ସୁନ୍ଦର ଆଇଛି। ତାକୁ ଆପଣ ଏମିତି ଆଉ 1ରୁ 2 ମିନିଟ୍ ତାକୁ ଭଲସେ କଷିଲା ପରେ ତା ସହିତ ଆମେ ପାଣି ଆଡ଼୍ କରିବା। ଆପଣ ଯଦି ଏମିତି ଚାହିଁବେ ଫ୍ରାଏ କରି ଖାଇପାରିବେ। ତ ଆପଣ ଯଦି ପାଣି ବି ଆଡ଼୍ କରିପାରିବେ, ପାଣି ବି ଆପଣ ଯଦି ମସଲା ଟାଇପ୍ର କରିବେ ସେମି ଗ୍ରେଭିରେ, ତ ଆପଣ ପାଣି ଢାଳିକି ବି ବନେଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ତାର କଲର୍ ଆସିଯାଇଛି। ଆମେ ତା ସହିତ ଦେଖନ୍ତୁ ସାଙ୍ଗମାନେ, ଗରମ ପାଣି ଦେଇ ତାକୁ କିଛି ସମୟ ତାକୁ ଫୁଟେଇବା। ତ ଆମେ ଦେଖନ୍ତୁ ଫୁଟି ସାରିଲାଣି। ତା ସହିତ ଆମେ ଧନିଆ ପତ୍ର କିଛି କାଟି ରଖିଥିଲେ, ତାକୁ ତା ସହିତ ଆମେ ଆଡ଼୍ କରିଛନ୍ତି। ତ ଧନିଆ ପତ୍ର ଜାଣିଛନ୍ତି ତରକାରୀର ସ୍ୱାଦଟାକୁ ବହୁତ ବଢ଼ାଇଥାଏ, ଆଉ ଦେଖିବା ପାଇଁ ବି ଧନିଆ ପତ୍ର ତା ସହିତ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଆମର ଅଲରେଡ଼ି ଚିକେନ୍ ମସଲା ରେଡ଼ି ହେଇସାରିଛି। ତ ଆମେ ଏବେ ସର୍ଭ କରିବା ପାଇଁ ରେଡ଼ି। ଦେଖନ୍ତୁ, ଆମର ସର୍ଭ କରିବା ପାଇଁ ପୁରା ରେଡ଼ି ହେଇଛି। ତ ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ସାଙ୍ଗମାନେ। Thank you so much.